ସ୍ନେହଲତା ସାହୁ, କେଉଁଝର ଜିଲ୍ଲା ବେଲଭାଳି ଗ୍ରାମରୁ ଆସିଛି।
କେଉଁଝର ଜିଲ୍ଲାରୁ, ଭଲ ନାଁଟିଏ ସ୍ନେହଲତା ସାହୁ। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୋ ସ୍ୱାମୀର 2025 ମସିହା ଦୁର୍ଗାଷ୍ଟମୀ ଦିନ ଆକ୍ସିଡେଣ୍ଟ ହେଇଥିଲା। ପାଇପ୍ରେ ଗୋଡ଼ ପିଟି ହେଇଯାଇଥିଲା, ଆଣ୍ଠୁଟା ଭାଙ୍ଗି ଯାଇଥିଲା। ସେ ବାଙ୍ଗଲୋରରେ ରହୁଥିଲେ। ସିଏ ସେଠି ଅପରେସନ୍ ହେଲା। ମୁଁ କେବେ ବି ଫ୍ଲାଇଟ୍ରେ ଯାଇନି, ଏକା ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିକି ଯାଇକି ଏକା ସେଠି ପହଞ୍ଚିକି ତାପରେ ତାଙ୍କୁ ଅପରେସନ୍ କରିକି 15 ଦିନ ଧରିକି ପୁଣି ବସ୍ରେ ଘରକୁ ଫେରିଲି। 15 ଦିନ ରହିକି ସେଠି ଅପରେସନ୍ ହେଲା। ଅପରେସନ୍ ପରେ ତାପରେ ସେ ଅପରେସନ୍ ଷ୍ଟିଚ୍ ଖୋଲା ହେଇନି, ତାଙ୍କ ବ୍ୟାଣ୍ଡେଜ୍ ବନ୍ଧା ହେଇଛି। ଡ୍ରେସିଂ ପରେ ପୁଣି ବସ୍ରେ, ଶ୍ୟାମଳୀ ବସ୍ରେ ଗାଁକୁ ଫେରିଲୁ ବେଲଭାଳି। 2025 ଦୁର୍ଗା ଅଷ୍ଟମୀ ଦିନ ସାର୍।
2025 ନାଇଁ କି? ତାମାନେ ବର୍ଷେ ବି ହେଇନି।
ନା ସାର୍, ସେ ରଡ଼୍ ଖୋଲା ହେଇନି, ସେ ତାର ଯେଉଁ ବନ୍ଧା ହେଇଛି ସେ ଖୋଲା ହେଇନି। ପ୍ରଭୁ ତାପରେ ଦେଇଛନ୍ତି କଷ୍ଟ, ତାପରେ ସିଏ ବି ଲାଘବ କରିବେ, ତାଙ୍କ ଉପରେ ମୋର ଭରସା ଅଛି।
ଆଉ କିଛି କଷ୍ଟ ଆଗରୁ ଲାଘବ କରିଛନ୍ତି?
ବହୁତ ସାର୍, ବହୁତ କିଛି। ମୋ ଦେହ ଜୁନ୍ ମାସରେ ଅପରେସନ୍ ହେଇଥିଲା, ୟୁଟ୍ରାସରେ ଟ୍ୟୁମର୍ ହେଇଥିଲା, ୟୁଟ୍ରାସ୍ ରିମୁଭ୍ ହେଇଛି। ତାପରେ ପୁଣି ଏବେ ଏଇ 15 ଦିନ ହେଇନି, ସେ ପୁଅ ତା ବାପା ଆସୁଥିଲେ, ଆକ୍ସିଡେଣ୍ଟ ହେଇକି ପଡ଼ିଲେ, ଗୋଡ଼ ଫୋଡ଼ ଛିଡ଼ି ଯାଇଥିଲା। ଏମିତି ଚାଲିଛି। ତାପରେ
ଭରସା ଅଛି ତ ମହାପ୍ରଭୁଙ୍କ ଉପରେ?
ଆଜ୍ଞା, ଭରସା ଅଛି।
ଭରସା ରଖ, ଏକ ଆଶା, ଏକ ଭରସା, ଏକ ବିଶ୍ୱାସ, ତାହେଲେ ନିଶ୍ଚିତ ଭାବରେ ନିଶ୍ୱାସ ନେବାରେ କେବେ କଷ୍ଟ ହେବନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ମୋ ଜୀବନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।